ହଁ, ହଏ।
କାଁ ପୂଜା କରୁଛ?
ମହାଦେବ।
କାଁ ପୂଜା କରୁଛ?
ମହାଦେବ।
ଆରୁ?
ହେତ୍କି।
ଚଣ୍ଡୀ?
ସବୁ ହେ।
ସବୁ ହେନ ହେତି ଦେବୀ ଦେବତା ଲାଗି ବଲି ଦେଲ?
ଇନେ ନ କାଟିଦେନି।
କାଁ ବଲି ଦେଲ କାଁ?
ନା, ବଲି ବେଲେ ଦେଇ ଦେଇଛେଁ ବଲି।
ବଲି ଦେଇଛ?
ହଁ।
ହେଁ?
ହଁ।
କାଁ ଯେ କିଏ ହେଲା ଭାଇ, କେନ୍ ବାବା କହିଲା?
ନାଇଁ, କିଏ ନାଇଁ କହେ, ମର୍ଡର ହେଇଗଲା ବୋଲଛେଁ ସାର୍, ଆରୁ ମୁଇଁ ତ ମାରିଦେନି ବୋଲଛେଁ।
ହଁ।
ମୋର୍ ନାଁ ଗଣେଶ୍ୱର ସାହୁ।
ହଁ, ଏଇଟା ତୁମର ବଡ଼ ଭାଇ କାଁ?
ହଁ, ମୋର୍ ବଡ଼ ଭାଇ ଆଜ୍ଞା।
କାଁ ନା?
ଶତ୍ରୁଘ୍ନ ସାହୁ।
କେବେ ବିହା ହେଇଥିଲେ? ଛୁଆ ପିଲା ଅଛନ୍ କାଣା?
ଛୁଆ ପିଲା ଇତାର 10 ବର୍ଷର ଆଗରୁ ଇ ବିହା ହେଇଥିଲା। ଛୁଆ ଗୋଟେ ବର୍ତ୍ତମାନ ବି ମୋର୍ ଠାନେ, ମୋର୍ ଭେନେ ଠାନେ ଥିଲା 7-8 ବରଷ ତକ୍। ଇଟା 5-6 ମାସ ହେଲାନ ମୁଇଁ ଆନିକରି ରଖିଛେଁ ସେ ପୁଅକେ, ତାର୍ ବଡ଼ ପୁଅକେ।
ସାଙ୍ଗେ କାଁ ଯେ ତାର ୱାଇଫ ଛୁଆ ପଲାଲେ ତାର?
ସେଟା ଏନ୍ତା ମଦ ପାନି ପିଇକରି ଆଜ୍ଞା ଝମଲା ଝାଟି କରି ବସଲା, ଯେନ୍ତା ପଲାଲା। ସେ ବି ସେନେ ବି ତାର୍ ଝିଅଟେ ବି ଅଛି, 10-15 ବରଷ ହେଲାନ।
ପୂଜା ପାଠ କରୁଛି ଯେ?
ପୂଜା ପାଠଟା ମୁଇଁ ଟିକେ ଆଜ୍ଞା ନି ସୋର ପାଏ। ଆର୍ ମୁଇଁ ଘରକେ, ତାର୍ ଘରକେ ଏକା ଇଆଡ଼େ ଏକା ମୁଇଁ ନି ଆସେ।
କିଏ ନି ଆସ?
ନାଇଁ।
କେନ୍ତା ନି ଆସି ଦିଏ?
ନାଇଁ, ନି ଆସି ଦିଏ ଆରୁ ଆମେ ନି ବି ଆସୁ ଆଜ୍ଞା। ସେ ମଦ ପାନି ପିଇ ନାଇଁ ଆଜ୍ଞା, ଘଣ୍ଟ ଘୁଣ୍ଟା ବି କିଛି ନି ବଜେ।
ବଜଉଥିବା ଶୁଭୁଥିବା ନା? ଘଣ୍ଟ ଘଣ୍ଟି?
ଘଣ୍ଟ ଘଣ୍ଟି କିଛି ନି ବଜେ। ହଁ।
କାଁ କରୁଥିସି?
କିଛି କାଣା ତାର ମନେ ସେ ଟାଟ୍ ଖାବଲେ ସେ ତମେ ଯେତେ ଡାକବ ବି ଶୁଣା ଶୁନି ନି କରି। ହେ ଟାଟ୍କେ ଭାଙ୍ଗି ଭୁଙ୍ଗା ଦେଲେ ବି ନି ଶୁନି। ହେ ସେ ତାର ବତରେ ତାମାନେ ଶୁଇଥିବା, ତାର ବତରେ ହେ ଟାଟ୍ ଖାପି କରି ବି ରନ୍ଧା ବଢ଼ା କରସି।
ଯେତେବେଳେ ଜାଣିଲ?
ନାଇଁ, ନିରୀହ ଲୋକକେ ଯଦି ସେ ମାରି, ମୋର୍ ଭାଇ ଏ ମାରିଛେ, ମୁଇଁ ହେତେ ନି କହେବା, ହେଲେ ହେତ୍କିରି ନିରୀହ ଲୋକକେ ନି ମାରବାର୍ କଥା ଆଜ୍ଞା। ମୁଇଁ ବି ତାର୍ ଲାଗି ମୁଇଁ ବି ହତା କରୁଛେଁ, ନିରୀହ ଲୋକକେ ନି ମାରବାର୍ କଥା।
ତୁମର ଭାଇ କେନ୍ତା ଦଣ୍ଡ ହେବାର କଥା?
ଜାଣା ଭଗବାନ ଯାହା ଦଣ୍ଡ ଦେବେ, ସରକାର ଜାଣା ଦଉ, କାଁ କରିପାରମା ଆରୁ କହ।
ମୋର୍ ଭାଇ ବହୁତ ସୁତରଟା ଗୋଟେ। ସେ କାନେ ଝାମେଲା ପତର ଲାଗନ୍ ନାଇଁ, କିଛି ନାଇଁ। ଆଉ ଗଲା ଯେ ସେ ଯେନ୍ ଗଲେ ଯେନ୍ ବୁଲିକିନି ଏମାନେ ଖୋଜାଖୋଜି କଲେ, ତାହାକୁ ନେଇ ପାଇଲେ। ଆଉ ଦିନେ ଗଲେ ଗଲା ବେଳକେ ଯେନ୍ ଦିନ ନେଇଛନ୍ ସେଦିନ ତାହାକେ ହତ୍ୟା କରାହେଇଛେ। ଆଉ ଗଲା ଯେ ଗୋଟେ ପୋଖରୀରେ ପକା ହେଇଛେ, ତାର ପିଣ୍ଡକେ ବଲି ଦିଆ ହେଇଛେ। ହଁ।
ତୁମର ଭାଇ ମଦ ବୁଦା ପିଇସନ୍ ଭାଇ?
ନାଇଁ, କିଛି ନାଇଁ, ମଦ ନାଇଁ, ଗଞ୍ଜେଇ ନାଇଁ, ବିଡ଼ି ସିଗାରେଟ କିଛି ନାଇଁ। ଟିକେ ଅନମାଇଣ୍ଡଟା, ଭକୁଆଟା, ହୁସିଆରି ନାଇଁ। ଆଉ ଗଲା ଯେ ହେ ସିଙ୍ଗଡ଼ା କେନ୍ ଆଲୁଚପ ଲାଲସାରେ ତାକେ ଡାକି ନେଇଛନ୍। ଯେ ବି ମୋ ଭାଇକେ ମାରିଛେ, ବଲି ଦେଇଛେ, ତାହାକେ ବି ଫାଶୀ ଦଣ୍ଡ ହଉ। ସରକାରକେ ମୋର ଏତ୍କି ଅନୁରୋଧ। ଭାବିଦେଲେ ମତେ ନାଇଁ କହନ, ମତେ ଯେନ୍ତା ଲାଗୁଛେ ଯେ ମୁଇଁ ଏବେ ଯାଇକରି ମୁଇଁ ସେ ଲୋକକେ ହାନି ଦେଲେ ମତେ ଲାଗିଯାଉଛେ।
ତା ନୁରା ଖୋଜା ତାହା କନୁ ନି ପାଇନୁ ଆମେ। ତାପରେ ଗାଁ ଛକେ ପଚାରନୁ ଯେ କହିଲେ ଇତାର ସାଙ୍ଗେ ସେ ହଉଥିଲା ବୋଇଲେ।
ଶତ୍ରୁଘ୍ନ ସାଙ୍ଗେ?
ହଁ। ତାପରେ ଆମେ ଆଇନୁ ତା ଘରକେ, ତା ଘର ତାର ମା ବୁଆ ସବେ ତାମାନେ ଇ ନାଇଁ ନ କିଛି ଇ ଘରେ ଶୋଇଛେ, ନି ତା ନି ଉଠ ବୋଇଲେ। ଇନୁ ଆମକୁ କିଏ ଛାଡ଼ି ନି ଦେଲେ ତାମାନେ।
କାଲି ହେଇଥିଲ?
ହଁ। ବେଲେ ଆମେ ନି ଛାଡ଼ିଲେ ନା ଘରକେ ନି ସମଲେ ଆର୍ ଆମେ ସବୁ ପାଇଲେ ଘରକୁ ପଲାନୁ ଆମେ ତାମାନେ ଘରକେ। ତାମାନେ ଆଜି ସୋର ପାଇନୁ ଯେ ତାକର ଡେଡ୍ ବଡି ତା ମୁଡ଼ଟା କେନି ଘରେ ତାମାନେ ତୁପିଛେ, ବଳି ଦେଇଛେ ଆର୍ ତୁପିଛେ, ତାମାନେ ତାଙ୍କର ସବ ପରିବାର ତାମାନେ ସାମିଲ ଅଛନ୍ ସେନେ।
ବଲି ଦେଇଛନ୍ ପୁରା?
ହଁ, ବଳି ଦେଇଛନ୍ ତାମାନେ ଦେଇକରି ମୁଡ଼େ।
ଆର୍ ତାର ଜାନି ବୋଲଛନ୍ ଯେ?
ନାଇଁ, ତାର ମା ତାଙ୍କର ଯେ ଅଛନ୍ ସମ୍ପର୍କୀୟ ସବୁ ତାମାନେ ସାମିଲ ହେଇକରି ତାମାନେ ସେ କରିଛେ ଏନ୍ତା କାମ, ଏକଲା ସେ କରି ନି ପାରେ।
ଭିତରେ ପୂଜା ପୂଜି କରୁଛେ ପରେ?
ତାର ମା ବି ଆମେ ଏନ୍ତା ଜାନୁ, ତାର ମା ନାଇଁ ଇ ଭିତରକେ ତାମାନେ ନି ଆସ ଭିତରକେ ତମେ, ଆମର କିଏ ନାଇଁ ନ, ମୋର୍ ପିଲା ନାଇଁ ନ ବୋଇଲା ସେ। ଆମେ ଏହା ଦେଖବା ପଡୁଁ ତା ଘରେ ବେଲପତ୍ର ପତ୍ର ସବୁ ପଡ଼ିଛେ, ପୂଜା ପାଠ କରୁଛେ ଆର୍ ମୁଡ଼କେ ତୁପିଛେ, ଏହା ସେ ଆଲା ବାହାର କଲା ମୁଡ଼କେ ଆର୍ ଗଣ୍ଡିକେ ଯାଇକରି ମୁଡ଼ାନେ ଫୋପ ଦେଇଛେ। ତାଙ୍କର ସବୁ ପରିବାରକେ ମୁଇଁ ଚାହୁଁଛେ ଯେନ୍ତା ତାର କିଏ ନାଇଁ ନ, ତାକେ ବି ଫାଶୀ ହଉ ତାଙ୍କର ସବକେ।
ତାଙ୍କର କିଏ ନାଇଁ ଯେ ମରିଛନ୍?
ହଁ, ତାଙ୍କର କିଏ ନାଇଁ ନ।
ବୋଲେ ଡାକି ଆନି ମାରି ଦେଇଛେ?
ହଁ, ତାକେ ତୁଷା ଧରିକି ଡାକିକରି ତାକେ ମାରିଛେ ସେ। ମୁଇଁ ଏତେ ନିବେଦନ କରମି ତା ଘର ସବକେ ଫାଶୀ ହଉ।
ନାଇଁ, ଇଏ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ ଯେ ଇଏ ତାକୁ ମର୍ଡର କରିଛି ବୋଲି, ଆଉ ସେ ମାନିଛି ମଧ୍ୟ। ଆଉ ତାକୁ ଟିକେ ଫର୍ଦର ଇଣ୍ଟ୍ରୋଗେସନ୍ ଦରକାର। ଫର୍ଦର ଇଣ୍ଟ୍ରୋଗେସନ୍ ପରେ ଆମେ ନିଷ୍କର୍ଷରେ ପହଞ୍ଚି ପାରିବୁ।
ଆଜ୍ଞା, ତାର ସାଙ୍ଗେ କିଛି ଶତ୍ରୁତା ନେଇ ଥାଇ ଯାହା ପରିବାର ଲୋକ କହୁଛନ୍, ଜଣକେ ଡାକି ଆନିକିରି ମାରବାର କାରଣ କାଣା ହେଇପାରେ?
ନାଇଁ, ବର୍ତ୍ତମାନ ସେ ତ କାରଣ କିଛି ଆମକୁ କହିନି, ଖାଲି ମାରିଛି ବୋଲି କହିଛି। ଆଉ ଟିକେ ଇଣ୍ଟ୍ରୋଗେସନ୍ ଦରକାର ଅଛି ତାକୁ। ଇଣ୍ଟ୍ରୋଗେସନ୍ କଲା ପରେ ଆମେ ଆପଣଙ୍କୁ କଜ୍ ଅଫ୍ ଡେଥ୍ କାହିଁକି ତାକୁ କଜ୍ ଅଫ୍ ମର୍ଡର ଆମେ କହିପାରିବୁ।
କିନ୍ତୁ ଆଜ୍ଞା, ଯେନ୍ କଟା ମୁଣ୍ଡ ଆରୁ ଯେନ୍ ଡେଡ୍ ବଡି ମ୍ୟାଚ୍ ହେଲା ଆଜ୍ଞା, ଏଇଟା ତାରଟା ବୋଲି ଅନୁମାନ କରାଯାଉଛି?
ହଁ, ଏଇଟା ସବୁ ମ୍ୟାଚ୍ ହେଇଯାଇଛି, ଏଇଟା ସବୁ ମ୍ୟାଚ୍ ହେଇଛି। ଆମେ ଇନକ୍ୱେଷ୍ଟ ବର୍ତ୍ତମାନ ସାରିଛୁ, ତା ଡେଡ୍ ବଡି ଆମେ ପଠେଇବୁ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ହେଲା ପରେ କଜ୍ ଅଫ୍ ଡେଥ୍ ବି ଜଣାପଡ଼ିବ।
କିନ୍ତୁ ଆଜ୍ଞା, ଯେନ ମୁଡୁଟା ଥିଲା ସେନ ପୂଜା ପାଠ ହେଇଛେ, ବଲି ବୋଲିକିରି ଅଭିଯୋଗ ହଉଛେ।
ସେ ଜିନିଷ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯେ ଇନଭେଷ୍ଟିଗେସନ୍ ପାର୍ଟ ଅଛି। ଆମେ ଇନଭେଷ୍ଟିଗେସନ୍ କଲା ପରେ ଏସବୁ ଜିନିଷର ସତ୍ୟାସତ୍ୟ ଆମେ ଆସର୍ଟନ କରିପାରିବୁ।